ଅଙ୍ଗନବାଡ଼ିରେ ଚାକିରି ସୁଯୋଗ, +2 କରିଥିଲେ କରନ୍ତୁ ଆବେଦନ। ଏଇଠି ଜାଣନ୍ତୁ ପୁରା ପ୍ରକ୍ରିୟା। ଏକ ସରକାରୀ ଚାକିରି ପାଇବାକୁ ଦିନରାତି ଏକ କରି ପରିଶ୍ରମ କରୁଛନ୍ତି ଆଶାୟୀମାନେ। ଏଭଳି ଆଶାୟୀଙ୍କ ପାଇଁ ଏକ ବଡ଼ ସୁଯୋଗ ସୃଷ୍ଟି ହୋଇଛି। ବିଶେଷ କରି ମହିଳା ଆଶାୟୀମାନେ ଏହାର ଫାଇଦା ଉଠାଇ ପାରିବେ, କାରଣ ଅଙ୍ଗନବାଡ଼ିରେ ଚାକିରି କରିବାକୁ ଇଚ୍ଛୁକ ଆଶାୟୀଙ୍କୁ ଏକ ବଡ଼ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। ଏଭଳି ଆଶାୟୀ ଏବେ ଅଙ୍ଗନବାଡ଼ିରେ ଚାକିରି ପାଇଁ ଆବେଦନ କରି ଏହାର ଫାଇଦା ଉଠାଇ ନିଜ ସ୍ୱପ୍ନ ପୂରଣ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେବାକୁ କିଭଳି ଆବେଦନ କରିବେ ଓ କ'ଣ ରହିଛି ପ୍ରକ୍ରିୟା, ସେ ବିଷୟରେ ଆମେ ଆପଣଙ୍କୁ ସୂଚନା ଦେବୁ। ଗ୍ରାମାଞ୍ଚଳ ବା ଦୁର୍ଗମ ଅଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ଗର୍ଭବତୀ, ପ୍ରସୂତି ଓ ଛୋଟ ପିଲାଙ୍କ ଯତ୍ନ ନିଅନ୍ତି ଅଙ୍ଗନବାଡ଼ି କର୍ମୀ। ବିଶେଷ କରି ଛୋଟ ପିଲାଙ୍କ ଶିକ୍ଷା ଓ ପୋଷଣ ଏମାନେ ସୁନିଶ୍ଚିତ କରିଥାନ୍ତି। ତେଣୁ ଏ କ୍ଷେତ୍ରରେ ମହିଳାଙ୍କୁ ନିଯୁକ୍ତିରେ ପ୍ରାଥମିକତା ଦିଆଯାଉଛି। ପ୍ରତ୍ୟେକ ଜିଲ୍ଲା ପାଇଁ ନିୟମ ଓ ଯୋଗ୍ୟତା ଭିନ୍ନ ହୋଇପାରେ। ସାଧାରଣତଃ ଅଙ୍ଗନବାଡ଼ି କର୍ମୀ ପଦ ପାଇଁ ସର୍ବନିମ୍ନ ଯୋଗ୍ୟତା ସହାୟିକା ପାଇଁ ଆଶାୟୀ ଦଶମ ପାସ୍ କରିଥିବା ଆବଶ୍ୟକ। ଆବେଦନକାରୀଙ୍କ ବୟସ 18ରୁ 35 ବର୍ଷ ମଧ୍ୟରେ ହେବା ବି ଜରୁରୀ। ଗତ ନଭେମ୍ବର 7 ତାରିଖରେ ଅଙ୍ଗନବାଡ଼ି ଚାକିରି ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ। ଏହି ଚାକିରି ପାଇଁ ଆବେଦନ ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି। ଯେଉଁମାନେ ମାଧ୍ୟମିକ ଶିକ୍ଷା ପରିଷଦରେ ଯୁକ୍ତ 2 କିମ୍ବା ସମକକ୍ଷ ଶିକ୍ଷାଗତ ଯୋଗ୍ୟତା ହାସଲ କରିଥିବେ, ସେମାନେ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଚାକିରି ଆବେଦନ ପାଇଁ ଆଶାୟୀମାନେ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ awc.odisha.gov.in visit କରି ସମସ୍ତ ସୂଚନା ପାଇପାରିବେ। ଇଚ୍ଛୁକ ଆଶାୟୀମାନଙ୍କୁ ନଭେମ୍ବର 21 ତାରିଖ ସୁଦ୍ଧା ଆବେଦନ କରିବାକୁ ହେବ। ଏହି ଚାକିରି ପାଇଁ ଆବେଦନ ପାଇଁ ଏକ ବୟସ ସୀମା ବି ନିର୍ଦ୍ଧାରଣ କରାଯାଇଛି। ଯେଉଁ ମହିଳା ଆଶାୟୀଙ୍କୁ 18ରୁ 21 ବର୍ଷ ହୋଇଥିବ, କେବଳ ସେମାନେ ହିଁ ଚାକିରି ପାଇଁ ଆବେଦନ କରିପାରିବେ। ତେବେ ସଂରକ୍ଷିତ ବର୍ଗର ଆଶାୟୀଙ୍କୁ ସରକାରୀ ନିୟମ ମୁତାବକ ସଂରକ୍ଷଣ ପ୍ରଦାନ କରାଯିବ। 2025ରେ ଏଭଳି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ଗତବର୍ଷ ପୁରା ଦେଶରେ 40,000 ଅଙ୍ଗନବାଡ଼ି ପଦବୀ ପୂରଣ କରିଥିଲେ କେନ୍ଦ୍ର ସରକାର। ଏହି କ୍ରମରେ କେବଳ ଓଡ଼ିଶାରେ ପ୍ରାୟ 2000ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ପାଇଥିଲେ। ତେବେ ଉତ୍ତରପ୍ରଦେଶରେ ସର୍ବାଧିକ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ପାଇଥିଲେ। Bureau report, Kanak digital.